ବେ, ତୋ ମୁଣ୍ଡ କାମ କରୁନି ନା କ'ଣ? ତୁ ମତେ ଇଭିନିଂ ଶୋ ଦେଖିବାକୁ ଆଣିଛୁ? ଆବେ, ମତେ ତ ଆଟଲିଷ୍ଟ ପଚାରି ପାରିଥାନ୍ତୁ ନା। ଶୁଣୁ, ମୁଁ ଭାଇ ଏ ଫିଲ୍ମ ଦେଖିପାରିବିନି, ମୋର ସିଆଡ଼େ ଦୁନିଆ କାମ ଅଛି। ତୋର ରୁମକୁ ଆସିବାକୁ ଯଦି ଡେରି ହବ, ସେ ବୁଢ଼ୀ ଯାହା କହିବ ସେଟା ତୁ ସମ୍ଭାଳିବୁ ଭାଇ।
ଧୀରେ କହ। ଆରେ, କିଏ କହିଲା ମୁଁ ତତେ ଏଠି ଫିଲ୍ମ ଦେଖିବାକୁ ଆଣିଛି? ଆରେ, ତୁ ତ ମୋତେ ଏଠିକି ଛାଡ଼ିବାକୁ ଆସିଥିଲୁ। ଶୁଣ, ଦେଖ, ମୋ ସିନେମା ପାର୍ଟନର ମୋତେ ସେଠି ୱେଟ୍ କରିଛି। ଆଉ ଭାବୁଛି ଯଦି ଆଜି ଲେଟ୍ ହେଇଯିବ, ତାହେଲେ ମୁଁ ତା ସହିତ କୋଉ ଗୋଟେ ହୋଟେଲରେ ରହିଯିବି, ବୁଝିଲୁ? ତୁ ଏବେ ଯା।
ଏ ହେ, ଛି ଛି ଛି! ଆବେ, ତୁ ଯାହା ନାହିଁ ତା ସହିତ ହୋଟେଲରେ ରହିଯିବୁ? ହେ!
ଓହୋ, ତୋ ସେନ୍ସ ଅଫ୍ ହ୍ୟୁମରଟା ଘାସ ଚରେଇବାକୁ ଯାଇଛି ବୋଧେ। ଜୋକ୍ଟାକୁ ବି ବୁଝିପାରୁନୁ।
ଏ ହେ, ଆରେ ଇଏ ସେଇ ସିଏ ନା ଯାହାକୁ ଆମେ ଲାଷ୍ଟ ୱିକ୍ରେ ଦେଖା କରିଥିଲୁ?
ହୁଁ, ଠିକ କହିଲୁ।
ଆବେ, ଇଏ କେମିତି ପଟିଲା? ଆକୁ ପଟେଇଦେଲୁ ସେ ପୁଣି ଏତେ ଜଲ୍ଦି?
ଲଙ୍ଗ ଷ୍ଟୋରି, କହିଲେ ପଇସା ପଡ଼ିବ। ଦେଖ ଦେଖ ଦେଖ, ସେ କେମିତି ମୋ ପାଇଁ ୱେଟ୍ କରି ଛଟପଟ ହେଉଛି। ମୁଁ ଫେରିଲେ ତୋତେ ସବୁ କଥା କହିବି। ଶୁଣ, ତୁ ଯା ଏବେ। ତୁ ଆଉ ଆମ ଭିତରେ କବାବର ହଡ୍ଡି ହନା, ବୁଝିଲୁ? ଯା ଯା, bye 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 bye.
ଆରେ, କହିଦେଇକି ତ ଯା।
Sorry, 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 please ତମେ ରାଗନି। ଆକ୍ଚୁଆଲି ମୋର ଗୋଟେ ସୁଟ୍ ଥିଲା ତ, ମାନେ ଆସୁ ଆସୁ ମୋତେ ଟିକେ ଲେଟ୍ ହେଇଗଲା। ଏମିତିରେ ବି ମୁଁ ଯଦି ତାକୁ କଥା ଦେଇଛି ମାନେ ମୁଁ ନିଶ୍ଚୟ ଆସିବି। ହଉ, ତମେ ଆଉ ଏତେ ରାଗନି, ଚାଲ ଆମେ ହଲ୍ ଭିତରକୁ ଯିବା।
ଥାଉ, ଆଉ ଯିବା ଦରକାର ନାହିଁ। 45 ମିନିଟ୍ସ ହେଲାଣି, ମୁଭି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଯାଇ କ'ଣଟା ସିନେମା ଦେଖିବା?
ପାର୍ଟନର, ସିନେମା ଦେଖିବାକୁ ଏଠି କିଏ ଆସିଛି? ଚାଲୁନୁ, ଆମେ ଦି ଜଣ ଯାଇ ସିନେମା କରିବା ଆଉ ସବୁ ଲୋକ ଦେଖିବେ।
ଯାଇଛି ପୁରା ନୌଟଙ୍କି କୋଉଠିକାର।